ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ପକ୍ଷରୁ ଦିଆଯାଇଥିବା କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ସମର୍ଥନ ଜଣାଇ ବୀରମିତ୍ରପୁର ତହସିଲ ଅନ୍ତର୍ଗତ ସମସ୍ତ ଆର୍ଆଇ, ଏଆର୍ଆଇ, ଆର୍ଏସ୍ ସମୂହ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଆଜି ଓହ୍ଲାଇଥିବା ଦେଖିବାକୁ ମିଳିଛି। ଆଜି ସଂଘର ଜିଲ୍ଲା ସଭାପତି ଦିଲୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ସମସ୍ତ ଆର୍ଆଇ, ଏଆର୍ଆଇ ଓ ଆର୍ଏସ୍ କାର୍ଯ୍ୟ ବନ୍ଦ କରିବା ସହ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ବସିଥିଲେ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସଂଘ ପକ୍ଷରୁ କରାଯାଇଥିବା ପାଞ୍ଚଟି ଦାବି ପୂରଣ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଓ କୌଣସି କାର୍ଯ୍ୟ କରାଯିବ ନାହିଁ ବୋଲି ସ୍ପଷ୍ଟ ଭାବେ ସଂଘ ପକ୍ଷରୁ ସୂଚନା ଦିଆଯାଇଥିଲା। ଆନ୍ଦୋଳନ ହେବା ଯୋଗୁଁ ଆର୍ଆଇ କାର୍ଯ୍ୟାଳୟରେ ତାଲା ପଡ଼ିଥିବା ବେଳେ ଦୂର ଦୂରାନ୍ତରୁ ଆସିଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଯାଇଛି। ଏହି ଆନ୍ଦୋଳନରେ ରାମଚନ୍ଦ୍ର କିଷାନ, ମନୋଜ କୁମାର ପତି, ନାରାୟଣ ବେହେରା, ସମିତ କୁମାର ପଟେଲ, ନମିତା ବରାଲ, ଗୌରଚରଣ ନାୟକ, ଅମିୟ ରଞ୍ଜନ ଚୁରା, ବିକ୍କି ବାରିକ, ନନ୍ଦିତା ଜେନା, ବନ୍ଦନା ପାଣିଗ୍ରାହୀ, ସୁଶାନ୍ତ କୁମାର ସାହୁ, ଅଭିଷେକ କୁମାର ନାୟକ ପ୍ରମୁଖ ଆନ୍ଦୋଳନରେ ଉପସ୍ଥିତ ରହି ଯୋଗ ଦେଇଥିଲେ।
ଆଜି ଏ ଧାରଣା ହେଲା ଆମର ଅଧୀନରେ ଯେଉଁ ଏଆର୍ଆଇ ମାନେ କାମ କରୁଛନ୍ତି, ତାଙ୍କର ପ୍ରକୃତ ମୂଲ୍ୟ ବା ଉଚିତ ପାଉଣା ସେ ପାଉନାହାନ୍ତି। ସେଇଥିପାଇଁ ଆଜି ଏ ଧାରଣାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମର ବିଭିନ୍ନ ପ୍ରକାର ଦାବି ଅଛି। ସେ ଦାବି ଗୁଡ଼ିକ ଆମେ ଏଇ ଧାରଣା ମାଧ୍ୟମରେ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ରେ 25% ସଂରକ୍ଷଣ, ତାପରେ ରାଜସ୍ୱ ନିରୀକ୍ଷକ ମଣ୍ଡଳରେ ଆମର ଗ୍ରୁପ ଡି ପୋଷ୍ଟ ଗୁଡ଼ିକ କେମିତି ପୂରଣ ହେବ, ବରିଷ୍ଠ ଆଧାରରେ ଆମର ଗ୍ରେଡେସନ ଲିଷ୍ଟ ତିଆରି କେମିତି ହେବ, 90% ଆର୍ ଆଇ ପୋଷ୍ଟର ଉନ୍ନତି ପାଇଁ, ପୋଷ୍ଟର ପଦୋନ୍ନତି ପାଇଁ ଆମେ ଆଉ କ୍ୟାଡରର ପୁନର୍ଗଠନ ପାଇଁ ଆମର ମୁଖ୍ୟ ଦାବି ଆମେ ରଖୁଛୁ। ଆମର ଧାରଣା ହେବା ଫଳରେ ବହୁତ ଲୋକଙ୍କର ଅସୁବିଧା ହେଉଛି, ଆମେ ମାନୁଛୁ। କିନ୍ତୁ ତାହା ବୋଲି ଆମେ ଇଏ ନୁହେଁ ଯେ ଆମେ ଏଟା ଆମର ତ ଫାଇନାନ୍ସିଆଲ, ଆମର ଅର୍ଥଭିତ୍ତିକ ଆମର ଦାବି ନୁହେଁ। ଏଟା ଆମର ବିନା ଅର୍ଥରେ ଯେଉଁ ଦାବିଟା କରାଯାଏ, ପଦୋନ୍ନତି ଭିତ୍ତିକ ଦାବିଟା କରାଯାଉଛି, ଏଟା ଅର୍ଥଭିତ୍ତିକ ଦାବି ନୁହେଁ। ଏଇ ଦାବି ଅଛି। ଆମ ଆଡିସନାଲ ଚିଫ ସେକ୍ରେଟାରୀ ଏବଂ ଆମର ସେକ୍ରେଟାରୀଙ୍କୁ ଧନ୍ୟବାଦ ଦେବୁ ଯେ ଆମର କିଛି ଦାବି ସେ ପୂରଣ କରିଛନ୍ତି। ଆଉ ଆମେ ଭାବୁଛୁ ଯେ ଅଳ୍ପ ଦିନ ଭିତରେ ସେଇଟା ନିହାତି ସେ ପୂରଣ କରିପାରିବେ, କରିବେ ବୋଲି ଆମର ଆଶା ରଖୁଛୁ। ଆଉ ଆମେ ଏଇଠି ଏଇ ହିସାବରେ ଆମେ ବସିଛୁ ଧାରଣା।
ଆମର ମୂଳ ଦାବି ରହୁଛି ଓଡ଼ିଆରଏସ୍ କ୍ୟାଡ଼ରର ପୁନର୍ଗଠନ, ଯେଉଁଟାକି 1983 ମସିହା ପରଠାରୁ ସରକାର ଆମର କରିନାହାନ୍ତି। ଅଲଗା ବିଭାଗର ହେଇସାରିଛି, କିନ୍ତୁ ଆମର ଏବେ ପର୍ଯ୍ୟନ୍ତ ସେପରି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆମର ଓଡ଼ିଆରଏସ୍ କ୍ୟାଡ଼ରର ପୁନର୍ଗଠନ କରାଯାଉ ତଥା ଆମର 25% ଯେଉଁ ଓଏଏସ୍ରେ ପଦୋନ୍ନତି ପାଇଁ ଦାବି ରଖାହେଇଛି, ସେଇଟା ପୂରଣ କରାଯାଉ। 90% ରେଭିନ୍ୟୁ ଇନ୍ସପେକ୍ଟର ଯେଉଁ ଆପଣ ଡାଇରେକ୍ଟ ପୋଷ୍ଟିଂ ହେଉଛି, ସେଗୁଡ଼ାକ ପଦୋନ୍ନତି ମାଧ୍ୟମରେ ସ୍ଥିର କରାଯାଉ। ସିସିଆର୍ ରୁଲ୍ର ବିଲୋପ କରାଯାଉ। 12 ବର୍ଷ ହେଲାଣି ଆମେ ସହକାରୀ ରାଜସ୍ୱ ନିରୀକ୍ଷକ ପଦରେ କାମ କରୁଛୁ, କିନ୍ତୁ ଆମ ପ୍ରମୋସନ୍ ନହେଲେ ଆମର ସେପରି କୌଣସି ଫାଇନାନ୍ସ ବେନିଫିଟ୍ ପାଇବାର କିଛି ରୁଲ୍ ନାହିଁ। ତ ସେଥିପାଇଁ ଆମର ଓଡ଼ିଆରଏସ୍ ରୁଲ୍ର ପୁନର୍ଗଠନ ହେବା ନିହାତି ଜରୁରୀ।